ବାଲେଶ୍ୱର ସହର ଉପକଣ୍ଠ ଆଳଦିଆରେ ସମ୍ପନ୍ନ ହେଲା ମହାପ୍ରଭୁଙ୍କ ବାହୁଡା ଯାତ୍ରା। ପ୍ରବଳ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ତିନି ରଥ ଟାଣିଲେ ଶତାଧିକ ଭକ୍ତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କୁ ଦର୍ଶନ ଦେବା ନିମନ୍ତେ 9 ଦିନ ପାଇଁ ଘୋଷଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଆସିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରା ଶ୍ରୀମନ୍ଦିର ବାହୁଡ଼ିଛନ୍ତି। ଶ୍ରୀ ଗୁଣ୍ଡିଚା ଯାତ୍ରା ଭଳି ସମଗ୍ର ବିଶ୍ୱରେ ଆୟୋଜିତ ହୋଇଛି ବାହୁଡ଼ା ଯାତ୍ରା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହର ଉପକଣ୍ଠ ଆଳିଦିଆଠାରେ ଶତାଧିକ ବର୍ଷ ପୁରୁଣା ଶ୍ରୀ ଜଗନ୍ନାଥ ମନ୍ଦିରରେ ବାହୁଡ଼ା ଯାତ୍ରା ବେଶ୍ ଉତ୍ସାହ ଉଦ୍ଦୀପନାର ସହ ତଥା ଅତ୍ୟନ୍ତ ଭାବଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବାହୁଡ଼ା ଯାତ୍ରା ଦେଖିବାକୁ ଆଳଦିଆ ସମେତ ଆଖପାଖ ଗାଁର ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ସ୍ଥାନୀୟ ଦୁର୍ଗା ମଣ୍ଡପସ୍ଥିତ ଅସ୍ଥାୟୀ ଗୁଣ୍ଡିଚା ମନ୍ଦିରରେ ଦୀର୍ଘ 9 ଦିନ ଧରି ଭକ୍ତଙ୍କୁ ଦର୍ଶନ ଦେଉଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ୱତନ୍ତ୍ର ନୀତିପୂଜା ପରେ ଅପରାହ୍ନରେ ପହଣ୍ଡି ସହ ରଥାରୂଢ଼ କରାଯାଇଥିଲା। ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି ଓ ଭଜନ କୀର୍ତ୍ତନର ତାଳେ ତାଳେ ସେବାୟତମାନେ ତିନି ଠାକୁରଙ୍କୁ ଝୁଲାଇ ଝୁଲାଇ ପହଣ୍ଡି ବିଜେ କରାଇଥିଲେ। ଭକ୍ତମାନେ ଅପଲକ ନୟନରେ ମହାପ୍ରଭୁଙ୍କ ପହଣ୍ଡି ଯାତ୍ରାକୁ ଉପଭୋଗ କରିବା ସହ ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳକୁ ପ୍ରକମ୍ପିତ କରୁଥିବା ଦେଖିବାକୁ ମିଳିଥିଲା। ଶ୍ରୀଜୀଉମାନେ ରଥାରୂଢ଼ ହେବା ପରେ ଉତ୍ସବର ମୁଖ୍ୟ ପୁରୋଧା ବଳରାମ ପଣ୍ଡା ଛେରା ପହଁରା କରିଥିଲେ। ଆଳଦିଆର ଶ୍ରୀ ଜଗନ୍ନାଥ ମନ୍ଦିର ଶତାଧିକ ବର୍ଷ ପୁରୁଣା। ନୀଳଗିରି ରାଜାଙ୍କ ଏକ କଚେରୀ ଆଳଦିଆରେ ଥିଲା। ସେତେବେଳେ ରାଜା ଆଳଦିଆରେ ଏକ ମନ୍ଦିର ପ୍ରତିଷ୍ଠା ସହ ଜମିଜମା ଖଞ୍ଜି ମହାପ୍ରଭୁଙ୍କ ସେବା ବ୍ୟବସ୍ଥା କରିଥିଲେ। କାଳାଦିକ୍ରମେ ରାଜା ଠାକୁରଙ୍କ ଜମି ନିଲାମ କରିଦେଇଥିବା ବେଳେ ଗ୍ରାମବାସୀମାନେ କିଛି ଅର୍ଥ ଦେଇ ମନ୍ଦିରର ଅସ୍ତିତ୍ୱ ରକ୍ଷାରେ ସକ୍ଷମ ହୋଇଥିଲେ। ମାତ୍ର ଆର୍ଥିକ ଅଭାବ କାରଣରୁ ରଥଯାତ୍ରା ହୋଇପାରୁନଥିଲା। ତେବେ 2017 ମସିହାରେ ସାମଗ୍ରିକ ସହଯୋଗରେ ରଥଯାତ୍ରା ଆରମ୍ଭ ହେବା ସହ ଏ ଯାବତ୍ ମହା ଆଡ଼ମ୍ବର ସହକାରେ ମହାପ୍ରଭୁଙ୍କ ଯାତ୍ରା ଜାରି ରହିଛି ବୋଲି ଶ୍ରୀ ପଣ୍ଡା ଏହି ଅବସରରେ ସୂଚନା ଦେଇଥିଲେ।
2017 ପାଖରୁ ଆରମ୍ଭ ହେଇଛି। ଏ ଠାକୁର ହେଉଛନ୍ତି କିନ୍ତୁ ବହୁ ପୁରାତନ ଠାକୁର ଯେ ତାର କୌଣସି ଇତିହାସ ଆମେ ଜାଣିନୁ ଏପର୍ଯ୍ୟନ୍ତ। ଯାହା ପୂର୍ବପୁରୁଷମାନଙ୍କ ପାଖରୁ ଆମେ ଶୁଣିଛୁ ଯେ 400-500 ବର୍ଷର ପୁରୁଣା ଠାକୁର। ଏ ନୀଳଗିରି ରାଜାକୁ ଏଠି ଆମ ଗାଁରେ ପ୍ରତିଷ୍ଠା କରିଥିଲେ। ତାଙ୍କର ଆମ ଗାଁରେ କଚେରୀ ଘର ଥିଲା। ଏଇଠି ତାଙ୍କର ଖଜଣା ଇତ୍ୟାଦି ଆଦାୟ ହେଉଥିଲା। ଠାକୁରଙ୍କୁ ସେ 147 ଏକର ଜମିର ଜଣେ ପଣ୍ଡା ଘରକୁ ଦେଇଥିଲେ, ସେ ଜମିଦାରୀ ଦେଇଥିଲେ। ସେମାନେ ଜମିଦାରୀ ଉପଭୋଗ କରୁଥିଲେ ଏବଂ ଠାକୁରଙ୍କର ସେବା କରୁଥିଲେ। କାଳକ୍ରମେ ଏମିତି ସମୟ ଆସିଲା, ଦୁର୍ଭାଗ୍ୟ ଯେ ସେଇ ନୀଳଗିରି ରାଜା କିଶୋରଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ବାଧ୍ୟ ହେଲେ ଠାକୁରଙ୍କୁ ଏବଂ ଠାକୁରଙ୍କର ସମସ୍ତ ଜମି ଜମାକୁ ନିଲାମ କରିଦେବାକୁ। ଗ୍ରାମବାସୀମାନେ ସେତେବେଳେ, ମୋ ଜେଜେଙ୍କ ସମୟର କଥା, ସେତେବେଳେ ଗ୍ରାମବାସୀମାନେ 12.5 ଟଙ୍କା ରଜାଙ୍କୁ ନିଲାମ ପଇସା ଦେଇକରି ସେ ଠାକୁରଙ୍କୁ ଗାଁରେ ରଖିକି, ଜଣେ ଗରିବ ବ୍ରାହ୍ମଣଙ୍କ ଘରେ ରଖି ସମସ୍ତେ ଗ୍ରାମବାସୀମାନେ ସହାୟତା କରିକି ତାଙ୍କ ପୂଜା ପାଠ କରିକି ଆସୁଥିଲେ। ଏଇଟା ଚାଲିଥିଲା 1914 ମସିହା ପର୍ଯ୍ୟନ୍ତ। 1914 ମସିହାରେ ଗ୍ରାମବାସୀ, କିଛି ଉଦ୍ୟୋଗୀ ଯୁବକ, ସେମାନଙ୍କ ସହାୟତା ନେଇକରି ଗୋଟେ ମନ୍ଦିର ଆମେ ନିର୍ମାଣ କରୁ ଏବଂ ସେ ମନ୍ଦିର ପ୍ରତିଷ୍ଠା ହେଲା 2015ରେ। 2015ରେ ପ୍ରତିଷ୍ଠା ହେଇସାରିଲା ପରେ ଗାଁରେ କିଛି ଯୁବକ, କିଛି ୟଙ୍ଗ ପିଲା, ସେମାନେ ସବୁ ଚାହିଁଲେ ଯେ ଠାକୁରଙ୍କର ମନ୍ଦିର ତ ହେଇଗଲା, କିନ୍ତୁ ଠାକୁରଙ୍କର ରଥଯାତ୍ରାଟା ହେବା ଉଚିତ, ଆଉ ଏଇଟିକ ଯଦି କରିପାରନ୍ତେ ତାହେଲେ ଭଲ ହୁଅନ୍ତା। ତେଣୁ ଚେଷ୍ଟା କଲୁ ଗ୍ରାମବାସୀମାନେ ସବୁ ମିଶିକିରି, ଆଖପାଖ ଗାଁର ଏବଂ ସହର ବଜାରରୁ ମଧ୍ୟ, ବାଲେଶ୍ୱର ଟାଉନରୁ ମଧ୍ୟ ଲୋକ କିଛି କଣ୍ଟ୍ରିବ୍ୟୁଟ୍ କଲେ, ଗାଁ ଲୋକମାନେ କଣ୍ଟ୍ରିବ୍ୟୁଟ୍ କଲେ, ଆଖପାଖ ଗାଁରେ ଲୋକ କଣ୍ଟ୍ରିବ୍ୟୁଟ୍ କଲେ ଏବଂ ତିନିଟା ରଥ ଆମେ ନିର୍ମାଣ କଲୁ 2016 ମସିହାରେ। 16 ମସିହାରେ ରଥ ନିର୍ମାଣ ହେଲା, କିନ୍ତୁ ଆଉ ରଥ କରିପାରିଲୁନି, ସେତେବେଳକୁ ସମୟ ଚାଲିଯାଇଥିଲା। 2017 ପାଖରୁ ଆମର ରଥ ରେଗୁଲାରଲି ଚାଲିଛି ଏବଂ ଇଏ ସବୁ ହେଉଛି କଣ୍ଟ୍ରିବ୍ୟୁସନ୍, ସରକାରୀ କଣ୍ଟ୍ରିବ୍ୟୁସନ୍। ଆମେ ଗୋଟେ ପଇସା ପାଇନୁ ଏପର୍ଯ୍ୟନ୍ତ, କେହି ଦେଇନାହାନ୍ତି। କିନ୍ତୁ।
ଗ୍ରାମବାସୀମାନଙ୍କର କଣ୍ଟ୍ରିବ୍ୟୁସନ୍, ଆଖପାଖ ଗାଁର ଲୋକଙ୍କର କଣ୍ଟ୍ରିବ୍ୟୁସନ୍, ସହର ବଜାରର କିଛି ଦାତବ୍ୟ ବ୍ୟକ୍ତି ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗରେ ରଥଯାତ୍ରା ଏଠି ମହା ଆଡ଼ମ୍ବରରେ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି।
ପରେ ଭକ୍ତମାନେ ଭକ୍ତି ଗଦ୍ଗଦ ଚିତ୍ତରେ ତିନି ଠାକୁରଙ୍କୁ ଟାଣି ନେଇଥିଲେ ଆଳଦିଆର ଶ୍ରୀ ଜଗନ୍ନାଥ ମନ୍ଦିର ଅଭିମୁଖେ। ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଶ୍ରୀଜୀଉମାନଙ୍କୁ ଦର୍ଶନ ସହ ରଥ ଦଉଡ଼ିକୁ ଧରି ଟାଣିଥିଲେ। ରଥଟଣା ସମୟରେ ଭାବବିହ୍ୱଳ ମହିଳାଙ୍କ ନୃତ୍ୟ ବେଶ ଆକର୍ଷଣୀୟ ହୋଇଥିଲା। ଛୋଟ ଛୋଟ ଶିଶୁମାନେ ବିଭିନ୍ନ ବେଶରେ ସଜ୍ଜିତ ହୋଇ ନୃତ୍ୟ କରିଥିଲେ। ସମଗ୍ର ଅଞ୍ଚଳ ଜଗନ୍ନାଥମୟ ହୋଇ ଉଠିବା ପରି ଲକ୍ଷ୍ୟ କରାଯାଇଥିଲା।
ପ୍ରଥମେ ତ ମୋର ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ, ତିନି ଠାକୁରଙ୍କୁ ମୋର ନମସ୍କାର। ଆଉ ସମସ୍ତ ଗ୍ରାମବାସୀ ଏଠାରେ ଉପସ୍ଥିତ ହୋଇଛନ୍ତି। ଏଠାରେ 9 ଦିନ ଧରି ଠାକୁରେ ଆସିଥିଲେ ମାଉସୀ ମାଙ୍କ ବାଡ଼ିକୁ, ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସର ସହିତ ଏଠାରେ ଉପସ୍ଥିତ ଅଛୁ ଏବଂ ଆମର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛୁ। ଏଠାରେ ବହୁତ ଦିନ ଧରି କାର୍ଯ୍ୟକ୍ରମ ମାନେ ପ୍ରୋଗ୍ରାମ ମଧ୍ୟ ବହୁତ କିଛି ହେଇଥିଲା, ନୃତ୍ୟ, ସଙ୍ଗୀତ ସବୁ କିଛି ହେଇଥିଲା। ଆଉ ପ୍ରତିଦିନ ଆଳତି ମଧ୍ୟ ହେଉଥିଲା। ଆମେ ଦେଖିବା ପାଇଁ ଆସିଲୁ, ବହୁତ ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁଛି। କିନ୍ତୁ ଜଗନ୍ନାଥ ଯେଉଁ ଆସିଥିଲେ ବୁଲିବା ପାଇଁ, ତାଙ୍କର ମନରେ ବି ଗୋଟେ ଖୁସି ଥିବ ଯେ ମୋ ମାଉସୀ ମାଙ୍କ ବାଡ଼ିକୁ ଯିବି। ବହୁତ ଖୁସି ଲାଗୁଛି ଆମକୁ ମଧ୍ୟ। ଆମ ପୁଣି ଜଗନ୍ନାଥ ଆମ ଗ୍ରାମକୁ ଫେରିଯିବେ, ଆମେ ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ବହୁତ ଖୁସି ଲାଗୁଛି।
ରଥ ଉତ୍ସବ କମିଟିର ସଭାପତି ବୀରେନ୍ଦ୍ର କୁମାର ନାୟକ, ଉପସଭାପତି କୃଷ୍ଣଚନ୍ଦ୍ର ନାୟକ, ସମ୍ପାଦକ ରାଜକିଶୋର ବେହେରା, ସହ ସମ୍ପାଦକ
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।